ଶାଶୁ ଘରେ ମାଣବସା ବ୍ରତ କରିବା ପାଇଁ ଲକ୍ଷ୍ମୀ କାହାକୁ ପ୍ରଥମେ କଳସ ଦେଇଥିଲେ? କଲି ଯୁଗେ ନାରୀମାନେ କାହିଁକି କେଶ ମୁକୁଳା କରିଥିଲେ? ଆମର ରମାକାନ୍ତ ବିଶି ମୋର ଶଳା, ତାଙ୍କୁ ମୋର ଏହି ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଅନୁରୋଧ କରୁଛି। ଦୟାକରି ଏହି ପ୍ରଶ୍ନ ଉତ୍ତର ଦେବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଧନ୍ୟବାଦ।
ତମର ଲାଶ କେ?
ମୋର ଶଳା ହେ।
ମୁଇଁ ଲାଶ ହେ ବୋଲତିନି।
ଲାଶ ତ ଶାଳୀ, ବର୍ତ୍ତମାନ ଶାଳୀ ହେ। ସେ ମୋର ଏ ପ୍ରଶ୍ନକୁ ଉତ୍ତର ରଖିବେ ବୋଲି ମୋର ଅନୁରୋଧ ହେ। ଧନ୍ୟବାଦ।
ଧନ୍ୟବାଦ। ଆମର ଭିଣେଇ ମହାଶୟ ସମ୍ମାନ ରକ୍ଷା କରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମତେ 500, ତମକୁ ଦେଲେ ଗୋ?
ଫୋନ ପେ।
ନନୀ, ତମକୁ ଦେଲେ?
100 ଦେଲେ ଗୋ ମଖେ।
ସମସ୍ତଙ୍କୁ 600 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଆଜି ପବିତ୍ର ମାର୍ଗଶିର ମାସ।
ହଁ।
ମାର୍ଗଶିର ମାସରେ ମା ଲକ୍ଷ୍ମୀ ନଗର ଭ୍ରମଣ କରିବା ପାଇଁ ବିଷ୍ଣୁଙ୍କର ପାଖେ ଆଦେଶ ନେଇକରି ଯୁଗେ ଯୁଗେ କଲି ଯୁଗରେ ମାର୍ଗଶିର ମାସେ ମା ମାନେ ଗୁରୁବାର ପାଳନ କରସନ୍, ମା ଲକ୍ଷ୍ମୀ ସମସ୍ତଙ୍କର ବୁଲି ଆସନ୍।
ହୟ ଗୋ। ହଁ।
ତ ସର୍ବପ୍ରଥମେ ମହାଲକ୍ଷ୍ମୀ କାହାକୁ କଳସ ଦେଇଥିଲେ?
ହୟ ଗୋ।
ଇ କଥା କହମା। ଆଉ କଲି ଯୁଗରେ ନାରୀମାନେ କାହିଁକି କେଶକୁ ତମେ ବି ବାଲ ଖୋଲା କରିଛ, ମୁଇଁ ବି ବାଲ ଖୋଲା କରିଛି।
କରନ୍ତି ବୋଲେ?
ହଁ।
ଖାଲି ବାଲ ବାନ୍ଧିଛେ।
ବୁଝି କରି କହିଦେମା।
ହୟ ଗୋ।
ହି ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ବୁଝାଇ କହିବି ହେ ପୁରାଣର ଜ୍ଞାନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ବୁଝାଇ କହିବି ହେ ପୁରାଣର ଜ୍ଞାନ, ବୁଝାଇ କହିବି ପୁରାଣର ଜ୍ଞାନ। ଓ ଚନ୍ଦ୍ରପୁର ବୋଲି ଏକ ରାଜ୍ୟରେ ଜାଣ, ଚନ୍ଦ୍ରପୁର ବୋଲି ଏକ ରାଜ୍ୟରେ ଜାଣ, ଦାମୋଦର ଚନ୍ଦ୍ର କଳା ଯେ ତା ନାମ, ଦାମୋଦର ଚନ୍ଦ୍ର କଳା ଯେ ତା ନାମ। ରାଧେ ରାଧେ। ନନୀର ଗୋଟେ ଚନ୍ଦ୍ରପୁର ବୋଲି ଗୋଟେ ରାଜ୍ୟ ଥିଲା।
ହଁ। ହୟ ଗୋ।
ଆଉ ସେ ଚନ୍ଦ୍ରପୁରରେ ଗୋଟେ ଧନୀ ଲୋକଟେ ଥିଲେ।
ଥିଲେ ଗୋ।
ତାଙ୍କର ନାମ ହେଲେ ଦାମୋଦର।
ହଁ।
ଆଉ ତାଙ୍କର ପତ୍ନୀଙ୍କର ନାମ ହେଲେ ଚନ୍ଦ୍ରକଳା।
ଚନ୍ଦ୍ରକଳା।
ତ ତାଙ୍କର ଚାରିଟା ପୁଅ ଥାଏ।
ହଁ।
ତ ଚାରିଟା ପୁଅକୁ ମାର ମମତା ପଣତ ଛାଇଁ।
ହୟ ଗୋ।
ସୁଖ ଦୁଃଖ ଦୁନିଆର ଆସର ଆସେ।
ସେହି।
ମା ମାନେ ପୁଅକୁ ଜନ୍ମ କରସନ୍ 10 ମାସ 10 ଦିନ ଗର୍ଭରେ ଧରି।
ହଁ।
ଆଉ ମାଙ୍କର ବାପାଙ୍କର କର୍ତ୍ତବ୍ୟ ହେଲା ପୁଅମାନଙ୍କୁ ବାହାସାହା କରିବା ପାଇଁ।
ହୟ ଗୋ। ହଁ।
ତ ଯେତେବେଳେ ଚାରିଟା ପୁଅ ଜୁଆନ ଜୁଆନ ହେଇଯାଇଛନ୍, ତ ଚାରିଟା ପୁଅକେ ଏକା ପାରେ ମୁଇଁ ବିବାହ କରିବି।
ହଏ। ହଁ।
ତ ଝିଅ ଖୋଜା କାମରେ ଲାଗି ଯାଇଛି।
ହୟ ଗୋ।
ନନିଲ, ତ ସେଇ ସମୟରେ କାଣା ହେଇଛି?
ହଁ ହଁ, କାଣା ହେଇଛେ?
ମୋର ଆଖି କାଣା ଗୋଟେ ପଶିଗଲା ଗୋ।
ଏ ମା, ଯା ଫୁକି ଦେବୁ ଯା, ନହେଲେ କଜଲ କୁଜଲ ଲିପି ହେଇଯିବା।
ହୋ, କୁଶଧ୍ୱଜ ବୋଲି ଦେଖ ବଡ଼ ପୁଅର ନାମ, କୁଶଧ୍ୱଜ ବୋଲି ବଡ଼ ପୁଅର ନାମ। ବିବାହ କରିବାକୁ ତାର ମନ ଏ ବନ, ବିବାହ କରିବାକୁ ବନିଲା ଯେ ମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରାଣର ଜ୍ଞାନ, ବୁଝାଇ କହୁଛି ପୁରାଣର ଜ୍ଞାନ। ମନ ଧ୍ୟାନ ଦେଇକି ଶୁଣ। ନନିଲ, ଯେତେବେଳେ ଚାରିଟା ପୁଅଙ୍କ ପାଇଁ ବିବାହ ପ୍ରସ୍ତାବ ରଖାଗଲା, ଏକା ପାରେକେ ଚାରିଟା ପୁଅ ବିବାହ କରିବା ପାଇଁ ଝିଅ ଖୋଜା ଚାଲିଛି।
ହଁ ହଁ, ହଇ ଗୋ, ହଁ ହଁ, ହଇ ଗୋ,
ତ ଝିଅମାନେ ବି ରେଡି ହେଇଛନ୍। ତ ଚାରିଟା ପୁଅକେ ଯେତେବେଳେ ବିବାହ କରିବା ପାଇଁ ଗଲେ, ତ ତାଙ୍କର ବଡ଼ ପୁଅଙ୍କର ନାମ ହେଲା କୁଶଧ୍ୱଜ।
ହଁ ହଁ, ହଇ, ହଁ ହଁ,
ଚନ୍ଦ୍ରକଳା ବୋଲିକରି ଜଣେ ଝିଅଙ୍କୁ ବିବାହ କଲେ।
ହଇ ଗୋ,
ତ ସେଇ ଚନ୍ଦ୍ରକଳା କାଣା କରୁଥିଲେ?
କାଣା କଲେ?
ପ୍ରତିଦିନ ଲକ୍ଷ୍ମୀଙ୍କର ସେବା କରୁଥିଲେ।
ହଁ ହଁ,
ତ ଯାହା ଘରେ ବିବାହ କଲେ, ତାଙ୍କର ଶାଶୁମା କେବେ ବି ଲକ୍ଷ୍ମୀଙ୍କୁ ପୂଜା ନେଇ କରୁଥିଲେ, ଲକ୍ଷ୍ମୀ ପୂଜାରେ ତାଙ୍କର ମନ ନେଇ ବୋଲୁଥିଲେ, ଆଉ ଲକ୍ଷ୍ମୀ ପୂଜା ଯିଏ କରବେ ତାଙ୍କୁ ଗାଳି ଗୋଲଜ କରୁଥିବେ, ବିରୋଧ କରୁଥିବେ।
ହଇ, ହଁ, ନେଇ କରୁଥାଏ, ହଁ, ହଇ ଗୋ, ହଁ ହଁ, ହଇ ଗୋ,
ତ ମନେ ଚିନ୍ତା ହେଲା, ତ ମୋର ଝିଅ ତ ଚନ୍ଦ୍ରକଳା
ହଁ,
ଲକ୍ଷ୍ମୀ
ହଇ ଗୋ, ହଁ ହଁ,
ସବୁବେଳେ ଲକ୍ଷ୍ମୀ ସେବା କରୁଥିସି, କିନ୍ତୁ ତାର ଶାଶ ଘରକୁ ଯଦି ଯିବା ଲକ୍ଷ୍ମୀ ପୂଜା କରିବା ପାଇଁ ବୋଇଲେ ତାର ଶାଶୁ ଶ୍ୱଶୁର ହଁ କହିବେ ତ?
ଶାଶୁ ବାକି କେନ୍ତା ଯେ ବୁଆ?
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଲା?
ଆହୋ, ସେହି ସମୟରେ ଜାଣ ଶୁଣ ଦେଇ ମନ, ଲକ୍ଷ୍ମୀ ପୂଜା କରିବାକୁ ବୋଲିଲା ତା ମନ। ହୋ, ବିବାହ କାଳରେ ଦେଖ ମା ଠାକୁରାଣୀ ସୁନାର କଳସ ତାଙ୍କୁ ଦେଇଥିଲେ ଆଣି। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ମନ ଧ୍ୟାନ ଦେଇକି ଶୁଣୁଥା।
ହଁ ହଁ, ଶୁଣୁଛି ମା, ତୁମର ଏଇ ବଚନଟା।
ରାଧେ ରାଧେ। ସେ ଚନ୍ଦ୍ରକଳା କାଣା କଲେ?
କାଣା କଲେ?
ଯେତେବେଳେ ବିବାହ ହେଇଛନ୍, ସେଇ ସମୟରେ ମା ଲକ୍ଷ୍ମୀ ସ୍ୱୟଂ ବୃଦ୍ଧ ବ୍ରାହ୍ମଣୀଙ୍କର ରୂପ ଧାରଣ କଲେ।
ହଁ, ହଇ ଗୋ,
ଭଗବାନ ଭକ୍ତଙ୍କୁ ବହୁତ ପରୀକ୍ଷା କରସନ୍।
ବହୁତ ପରୀକ୍ଷା, ବହୁତ ପରୀକ୍ଷା।
ମୋର ଭକ୍ତ ତ ଗୋଟେ ଲକ୍ଷ୍ମୀ ଭକ୍ତି ଲୋକଟେ, ତାର ଶାଶୁ ତ ଗୋଟେ ଲକ୍ଷ୍ମୀ ଦ୍ରୋହୀ ଲୋକଟେ, କେନ୍ତା କରି ତାର ଘରେ ଖଟି ପାରବା ବୋଲିକରି ମା ଲକ୍ଷ୍ମୀ କାଣା କଲେ?
ହଁ, ଦ୍ରୋହୀ କାଣା କଲେ?
ଯେତେବେଳେ ବିବାହ କଲେ ଚନ୍ଦ୍ରକଳା, ସେଇ ସମୟରେ ବ୍ରାହ୍ମଣୀ ରୂପ ଧାରଣ କରିକି ଗୋଟେ କଳସ ଆଣିଲେ, ସୁନାର କଳସ, ଆଉ ସେ ଚନ୍ଦ୍ରକଳାକୁ ଦେଇଛନ୍ ଯେ
ଆଣିଲେ।
ହଁ ହଁ,
ଇ ଲକ୍ଷ୍ମୀ ସେବା କଲା ସମୟରେ ଏଇ କଳସଟା ତୁଇ ଢାଳ।
ତୁଇ ସ୍ଥାପନା କରବୁ ପୁତା।
ହଇ ଗୋ।
ତ ସେଇ ଦିନକର ଘଟଣା କାଣା ହେଇଛି, ଯେତେବେଳେ ଚନ୍ଦ୍ରକଳା କୁଶଧ୍ୱଜକୁ ବିବାହ କରିଛନ୍, ମାର୍ଗଶିର ମାସ ଆସିଗଲା।
କାଣା ହେଲା ଗୋ? ହଁ ହଁ। ହଇ ଗୋ।
ମାର୍ଗଶିର ମାସ ଆସିଲା ପରେ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ସେ ଚନ୍ଦ୍ରକଳା ମନ କଲେ।
ହଁ।
ତ ସେଇ ସମୟରେ ଚିନ୍ତା କରୁଛନ୍ତି ଯେ ମୋର ଶାଶୁ ମୋର କଥାକେ ଗ୍ରହଣ କରିବେ ତ।
ହଇ ହଇ।
କରବେ କି କେନ୍ତା
ହଁ ହଁ।
ତ ଶାଶୁକୁ ନେଇ ପଚରେ କରି କାଣା କରିଛନ୍, ସେଇ ସମୟରେ ଚନ୍ଦ୍ରକଳା
କାଣା କଲେ ଗୋ?
ଏଇ ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ସେବା କରିଛନ୍।
ହଁ ହଁ।
ବୁଝିପାରୁଛ? ହୋ କ୍ରୋଧେ ଜର ଜର ହେଲା ଶାଶୁ ତାର ଜାଣ, ଲକ୍ଷ୍ମୀ ଦ୍ରୋହୀ ହେଲା ସେହୁ ଶୁଣ ଦେଇ ମନ। ହୋ କ୍ରୋଧେ ଜର ଜର ହେଲା ଶାଶୁ ତାର ଜାଣ, ଲକ୍ଷ୍ମୀ ପୂଜା କରିବାକୁ କରିଲା ବାରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରା। ଯେତେବେଳେ ଲକ୍ଷ୍ମୀ ସେବା କରିବା ପାଇଁ ମନ କଲେ, ତ ତାଙ୍କର ଶାଶୁ ମା ବହୁତ ଗାଳି କଲେ।
ହଁ। ହଇ। ହଇ ଗୋ।
ଓହୋ,
ଆମ ଘରେ ଧନ ସମ୍ପତ୍ତି କୋଟିଏ ସମ୍ପତ୍ତି ଅଛି, ତୁଇ
ହଁ ହଁ।
ପୁରିଛେ।
କାହିଁ ହେଲେ ଯେ ଲକ୍ଷ୍ମୀ ପୂଜା କରୁଛୁ?
ହଇ ଗୋ।
ହଁ,
ଯେତେ ମନା କଲା ପରେ ବି ଚନ୍ଦ୍ରକଳା ଲକ୍ଷ୍ମୀଙ୍କର ପୂଜା ନେଇ ଛାଡ଼ିଲେ।
ନେଇ ଛାଡ଼ଲି।
ହଁ ହଁ।
ତ ତାଙ୍କର ବଡ଼ ପୁଅକେ ଆଦେଶ ଦେଲେ ମା, ଅତି
ହଁ,
ହଇ ଗୋ।
ଶୀଘ୍ର ତାକୁ ଜଙ୍ଗଲରେ ଛାଡ଼ି କରି ପଳେଇଆ।
ଛାଣ ଛାଣ, ଆମର ଘରର ସଙ୍ଗେ ଇ ଖାପ ନେଇ ଖାଇବା।
ସେଇ ସମୟରେ ହଁ, ତ ମାଙ୍କର କଥା କେବେ ନେଇ କାଟୁଥାଇ ପୁଅ,
କେନ୍ତା ଟୁକେଲଟା ହେଲୁ ଯେ? ହଁ,
ହଁ।
ତାର ଇଚ୍ଛା ନେଇଥିଲେ ମଧ୍ୟ ସେ ଜଙ୍ଗଲରେ ଛାଡ଼ିକରି ଆସେ।
ହଇ ଗୋ।
ତ ସେହି ସମୟରେ ମା ଲକ୍ଷ୍ମୀ କୃପା କଲେ ଚନ୍ଦ୍ରକଳାକୁ।
ହଁ।
ଆଚ୍ଛା ଆଚ୍ଛା।
ନିରୀହ ଲୋକକୁ ମା ଲକ୍ଷ୍ମୀ ସେବା କରିବେ ଏକା, ସାହା ହେବେ ଏକା।
ହଁ ହଁ, ହେବେ।
ହଇ।
ତ ସେଇ ସମୟରେ ସୁନ୍ଦର ଘରଟେ ବନାଲେ ଆଉ ଜଙ୍ଗଲରେ ଏକନା ବସବାସ କରିଛନ୍।
ହଁ,
ଇମାନେ ହେଇଛନ୍ ଲକ୍ଷ୍ମୀ ଦ୍ରୋହୀ।
ଦ୍ରୋହୀ।
କିଏ? ତାଙ୍କର ଶାଶୁ ମା।
ଶାଶୁ ଘରେ।
ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ
ହଁ
ହଁ।
ପାରେକେ ସବୁ ଚୋରି ହେଇଗଲା।
ହଁ ହଁ ହଁ, ହେଇଗଲେ।
ସେମାନେ ଦାଣ୍ଡର ଭିକାରୀ ହେଇଗଲେ। ଦିନେ ଭିକ୍ଷା ମାଗବା ପାଇଁ ଗାଁ ଗାଁ ବୁଲିଲେ, ଭିକ୍ଷା ବି ତାଙ୍କୁ ନେଇ ମିଳିଲା।
ବୁଲିଲେ। ହଁ ହଁ,
ଶେଷକେ ସେମାନେ ମଜୁରୀ କାମ କଲେ, ବୋଲେ କାହା ଘରେ କୁଲିଭୂତି କରି କରି ଚଲୁଥାନ୍।
କଲେ। ଚଲଲେ ଚଲେ।
ହଁ ହଁ।
ଇଆଡ଼େ ତାଙ୍କର ବହ ମା ଲକ୍ଷ୍ମୀଙ୍କର କୃପାରୁ କେଡ଼େ ନି କେଡ଼େ ଘରଟେ ବନେଇ କରି, ହଁ, ତାଙ୍କର ସପରିବାର ଯେତେବେଳେ କୁଲି ମଜୁରୀ କାମ କରୁଛନ୍, ସେଇ ସମୟରେ ତାଙ୍କର ବହ ଚନ୍ଦ୍ରକଳା ଦେଖି ପାଇଲା ଆଉ ସମସ୍ତଙ୍କୁ ଘରକୁ ଡାକି ଆଣିଲା
ଘର ବନେଇ କରି ବିଲ୍ଡିଂ ଫିଲ୍ଡିଂ ପୁନର୍ବାର ତାଙ୍କର ବାର ଲକ୍ଷ୍ମୀ ପଲେଇ ଗଲେ ବୋଲ ତ। କରୁଛନ୍ କରୁଛନ୍। ହଁ ହଁ,
ହଁ।
ଯେ ଆଜିଠାରୁ ତୁମେ ମୋର ଘରେ କାମ କର ବୋଇଲେ।
କାମ କରବ ବୋଇଲେ କାଣା ହେଲା?
ତ ଦିନକର ଘଟଣା କାଣା ହେଲା? ଆଗ ଏକ ହୋ ଏକ ଦିନ କରେ ଜାଣ ଶୁଣ ଦେଇ ମନ, ପତିଙ୍କୁ ଦେଖି ତାର ବଳିଲା ସେ ମନ। ହୋ ଏକ ଦିନ କରେ ଦେଖ ଶୁଣ ଦେଇ ମନ, ପତିଙ୍କୁ ଦେଖି ତାର ବଳିଲା ସେ ମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ, ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ। ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ସମସ୍ତେ ରାତ୍ରି କାଳରେ ଶୋଇଛନ୍, ତାଙ୍କର ଘରେ।
ହଁ ହଁ।
କାମ ଧାମ ସରିଲା ପରେ ସମସ୍ତେ ରାତିରେ ତ ସମସ୍ତେ ଶୋଇବେ।
ହଇ ଗୋ।
ଶୋଇଲା ପରେ କାଣା କଲେ?
କାଣା କଲେ?
ସେ ଚନ୍ଦ୍ରକଳା ଦେଖିଲେ ଯେ ତାଙ୍କର ସପରିବାର ଆମ ଘରେ ଅଛନ୍ତି।
ହଁ ହଁ।
ତାଙ୍କର ସ୍ୱାମୀଙ୍କୁ କଲେ କଲ ଡାକିଲେ, ଆଉ ତୁମେ ବିବାହ ହେଲ ନା ବୋଲିକରି ଗୁପ୍ତ ଭାବରେ ପଚାରୁଛନ୍, ଯେନ୍ତା ଯେ ସେ ନେଇ ଚିହ୍ନି ପାରିଲା ପରିକା ଦିଶୁଥିଲେ।
ହଇ ଗୋ। ପଚରଉଛନ୍। ହଁ। ହଇ ଗୋ।
ତ ସେ କହିଲେ ଯେ ହଁ, ମୁଇଁ ବିବାହ କରିଥିଲି, କିନ୍ତୁ ମୋର ସ୍ୱାମୀ ଗୋଟେ ଲକ୍ଷ୍ମୀବନ୍ତୀ ସ୍ୱାମୀ ଥିଲେ, ମୋର ମା ବାପା ଥିଲେ ଲକ୍ଷ୍ମୀ ଦ୍ରୋହୀ, ଆଉ ତାଙ୍କର ଘରରୁ ବାହାର କରିଦେଲେ, ଆଉ ଆଜି ଆମେ ଦାଣ୍ଡର ଭିକାରୀ ହେଇଯାଇଛୁ,
ହଁ। ହଇ ଗୋ। ହଁ ହଁ।
ମୋର ମା କହିଲା କେ ମୋର ସ୍ତ୍ରୀ କେ ଛାଡ଼ିଦେଲି।
ହେଇଛୁ।
ମୋ ସ୍ତ୍ରୀକୁ ମୁଁ ଛାଡ଼ିଦେଲି। ଯେ ତମ ସ୍ତ୍ରୀ କିଏ ଜାଣିଛ?
ହଁ ହଁ। କିଏ ଗୋ?
ନିଜେ ମୁଇଁ ତମ ସ୍ତ୍ରୀ ବୋଇଲେ ତାଙ୍କର ଓଢ଼ଣାକେ ଟେକିଦେଲେ।
ହଁ।
ତାପରେ ସେ କଥାକେ ସମସ୍ତେ ଜାଣିପାରିଲେ ଯେ ପ୍ରକୃତ ଏଇଟା ଆମର ବହ।
ହଇ ଗୋ। ହଁ।
ବହୁ ଚନ୍ଦ୍ର କଲା।
ଯେ ଚନ୍ଦ୍ରକଳା କହିଲେ ତାଙ୍କର ମା ବାପା ଶାଶୁ ଶ୍ୱଶୁରକୁ, ତୁମେ ଯେନ୍ ପାପ କରିଛ, ଲକ୍ଷ୍ମୀ ଦ୍ରୋହୀ କାମ କରିଛ, ଆଜି ଲକ୍ଷ୍ମୀଙ୍କ ଠାରୁ ତୁମେ ଶରଣାଗତ କର, ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ତୁମକୁ କ୍ଷମା କରିଦେବେ।
ହଁ ହଁ।
ସେଦିନ କ୍ଷମା କରିଦେଲା ପରେ ସେମାନେ ପୁନର୍ବାର ତାଙ୍କର ଜୀବନ ଯାପନ କଲେ।
ହଇ ଗୋ। କଲେ ଗୋ।
ତ ସର୍ବପ୍ରଥମେ ଲକ୍ଷ୍ମୀ କାହାକୁ କଳସ ଦେଇଥିଲେ ଜାଣିଛ? ଚନ୍ଦ୍ରକଳା ବୋଲିକରି ଜଣେ କୁଶଧ୍ୱଜଙ୍କର ସ୍ତ୍ରୀ ଚନ୍ଦ୍ରକଳାକୁ ସର୍ବପ୍ରଥମେ ଦେଇଥିଲେ।
ହଁ।
ତେଣୁ କରି କରି ପ୍ରତ୍ୟେକ ମାଣବସା ଗୁରୁବାର ଦିନ ଯେତେ ସେବା କଲେ ମଧ୍ୟ ଘର ବାହାରେ ଝୁଟି କାଟିକରି ମା ମାନେ ଇ କଳସ ଢାଲେ ଯେ ମା ଲକ୍ଷ୍ମୀଙ୍କର ବସବାସ ହେଇଛି।
ଦେଇଥିଲେ ଗୋ। ହଁ ହଁ। ହଇ ଗୋ।
ବୁଝିପାରୁଛ? ହୋ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ।
ତେଜା। ଏ ଏ ତୁମ ଏଇ ନୂଆ ଶାସ୍ତ୍ରଟା ଶୁଣୁଛି ମ।
ଶୁଣୁଥା ନନିଲ, ଏହି ପ୍ରକାରେ ପ୍ରତ୍ୟେକ ମାର୍ଗଶିର ମାସରେ ମା ମାନେ କଳସ ଢାଳି କରି ମା ଲକ୍ଷ୍ମୀଙ୍କର ସେବା କର୍ମା।
ହଁ ହଁ। କର୍ମା।
ମାର୍ଗଶିର ଗୁରୁବାର ଦିନ ମା ଲକ୍ଷ୍ମୀ ସମସ୍ତଙ୍କର ଘରକେ ବୁଲିବା ପାଇଁ ଯିବେ, ଆଉ ଆମେ ସମସ୍ତେ କଳସ ଢାଲମା ଆଉ ଲକ୍ଷ୍ମୀଙ୍କର ସେବା
ହଁ। ହଇ ଗୋ। ହଁ।
ଲକ୍ଷ୍ମୀ ଏବେ ହେବା ନା ଏଇ ଗୁରୁବାର ନୁ ଦେଖି କଥା ଧ୍ୟାନ କରି।
କରିବା। ହଁ ନନିଲ, କଥାରେ କାଇଁ ବୋଲିଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ଓ। କାଇଁ ବୋଲି ଗୋ? ପାଠ। ହାଟ।
ଆଗ ଗୁରୁ ବନ୍ଦନା ଟିକେ କରିଦେମା।
ହଁ ହଁ।
ଆଉ ଇ କଲି ଯୁଗରେ ନାରୀ ମାନେ କାହିଁ ଯେ ବାଲକେ ଖୋଲା କରସନ୍ ଯେ ସେ କଥା କହେମା।
ହେ ଖୁଲା ବାଲାର କଥା ପଛେ କହିବେ।
ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର,
ଠିକ ଠିକ।
ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ଏ ଆରେ ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର, ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ନନିଲ, ଇଟା ହେଲା ମୋର ଗୁରୁ ପରିଚୟ।
ହଁ। ହଇ ଗୋ।
ମୋର ଗୁରୁ ହେଲେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା,
ଫକୀର ନାଇଁ। ଚିନ୍ଦାଗୁଡ଼ା।
ନା
ନୂଆପଡ଼ା।
ଆଉ ଗୁରୁଙ୍କର ଘରଟା ହେଲା ଚିନ୍ଦାଗୁଡ଼ା।
ବାସ ବୋଲେ ମା ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଯିବା।
ବମୁରପଡ଼ା। ହଁ ହଁ।
ମୋର ନା ଶୁଣିବ?
ହୋଏ ଗୋ ବୋଲେ ଯାର ନା ନେ ତାର ଗାଁ ନେ,
ହଇ ଗୋ।
ହଁ
ଯାର ମାଟେ ଲାଗି ନିଜରଟା ବି କହିବାର ପଡୁଛି।
ହି ମାମୁ ଗୋ ହି ତୁମେ ବଡ଼ ହରବରିଆଟା, ଆଗୋ ପାସ୍କେ ଆସି କହୁଥିସନ୍, କୁହ ତୁମର ନାଁଟା। ନନୀ ହୋ ତୁମେ ବଡ଼ା ମଲମଲିଆଟା, ମାମୁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ହରବରିଆଟା, ପାସ୍କେ ଆସି କହୁଥିସ କହ ତୁମ ନାଁଟା, ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇଦେବୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇଦେବୁ ତୁମର ମନ କଲାଟା। ମାମୁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ହରବରିଆଟା। ଶୁଣୁଛ?
ଶୁଣୁଛୁ।
କାଣା ଶୁଣୁଛ?
ତମର ନାଁ ଗାଁ।
ତୁମକୁ ଦେଖିଲୁ ଯେ ଆଇଲା ବେଲୁ ତମେ ମୋ ନନ୍ଦ ତରା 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 ହେଇଯାଉଛି।
ଓ ହେ କୁନ୍ଦ୍ରି ମୁଇଁ ଆଟା ମୁଇଁ ହେଉଛେ କେ?
ନା ପରବାସ ମାରୁ।
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଯେନ୍ତା ଘିସ୍ତି।
ତୋକେ ଲାଜ ନି।
ନା ଶୁଣ ତ ମୋର ନା ପଚରାଲ।
ଏ ମା, ତମର ନାଙ୍ଗା ଇହାଦେ କହ।
ହେ ରମାକାନ୍ତ ବଲି ନାଟ ମୋହର, ହି ମାମୁ କେଡ଼େ ସୁନ୍ଦର, ଆମର ଘରର ମୁଇ ସବକର ଗେଲା ପୁଅ, କି ମତେ କରସନ ଆଦର। ତୋର ଚିନ୍ତା ଗୁଣ ଜିଲା ନୂଆପଡ଼ା, ଆଇବ ଗୋ ବୁଲି ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆର আর ଶୁକ୍ରବାର ବଜାର, ରାଜା ଖଡ଼ିଆର আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ନନୀ ହୋ ତୁମେ ବଡ଼ା ମୋର ମଲିଆଟା, ପିଲା ଗୋ ହୋ ତୁମେ ବଡ଼ା ଉତ୍ପତିଆଟା। ନନୀ ଲୋ,
ଏ ମା, ଖାଲି ବୁଲେ ନେଲେ ମୋକେ ସେ ନୌକା ଟିକେ ବସାବ ତ।
ହଁ, ବୁଡ଼ି ଯିବୁ ଗାଁର।
ନୌକା ଇହାଦେ ବନ୍ଦ କରିଛ।